ବାଲେଶ୍ୱରରେ ଅଭାବନୀୟ ଘଟଣା। ଠକ ସ୍ୱାମୀର ଏସିଡ୍ ମାଡ଼ରେ ଦ୍ୱିତୀୟ ସ୍ତ୍ରୀ ଓ ତାଙ୍କ ଭଉଣୀ ସମେତ ଦୁଇ ଶିଶୁ ଗୁରୁତର ହୋଇଛନ୍ତି। ଘଟଣା ଅନୁସାରେ ନୀଳଗିରି ସନ୍ତରାଗାଡ଼ିଆ ଅଞ୍ଚଳର ଚନ୍ଦନ ରଣା ଗତ ଦେଢ଼ ମାସ ତଳେ ରେମୁଣା ବ୍ଲକ ଭୀମପୁରା ଅଞ୍ଚଳର ବନିତା ସିଂଙ୍କୁ ବିବାହ କରିଥିଲେ। ଉଭୟଙ୍କ ବିବାହ ପରେ ଜଣାପଡ଼ିଥିଲା ଯେ ଚନ୍ଦନ ପୂର୍ବରୁ ବିବାହ କରିଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ରହିଛି। ତେବେ ବନିତାଙ୍କ ପରିବାର ଏସବୁ କଥା ଜାଣିବା ପରେ ବିବାଦ ସୃଷ୍ଟି ହୋଇଥିଲା। ସେମାନେ ଉଭୟ ଅଲଗା ହୋଇ ରହିଥିଲେ। ତେବେ ଘଟଣାକୁ ନେଇ ପୂର୍ବରୁ ଥାନାକୁ ମାମଲା ଯାଇଥିବା ଉଭୟ ପରିବାରର ଆଲୋଚନା ଭିତରେ ଉଭୟ ଅଲଗା ରହିଥିଲେ। ତେବେ ବନିତା ସିଂ ତାଙ୍କ ଭୀମପୁରା ସ୍ଥିତ ଭଉଣୀ ଘରେ ରହିଥିବା ବେଳେ ଚନ୍ଦନ ରଣା ଯୋଜନାବଦ୍ଧ ଭାବରେ ଏସିଡ୍ ମାଡ଼ କରି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ବନିତାଙ୍କ ସମେତ ତାଙ୍କ ଭଉଣୀ ବର୍ଷା ସିଂ ଓ ବର୍ଷାଙ୍କର ଦୁଇ ଶିଶୁ ଗୁରୁତର ଆହତ ହୋଇ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି।
ଯୋଗେଶ ମଣ୍ଡଳ।
ଏଇ ଯୋଉ ଭଉଣୀମାନେ ଆସୁଛନ୍ତି, କିଏ ଭଉଣୀ?
ମୋର ବଡ଼ ବାପାର ଝିଅ।
ଆଚ୍ଛା, କ'ଣ ହେଲା ଘଟଣା? ସେ ସମ୍ପର୍କୀୟ କିଏ ଲୋକ, କାହିଁକି ଆସିଥିଲେ?
ସେ ଲୋକ ତ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କରିସାରିଲା ପରେ ଆମେ ଯେମିତି ଜାଣିପାରିଲେ ସିଏ ଫାଷ୍ଟ ମ୍ୟାରେଜ୍ କରିଥିଲେ ବୋଲିକି, ତାପରେ ଫର୍ଜରୀ କରିବାକୁ ବାହାରିଥିଲେ। ଆମେ ଯେହେତୁ ଜାଣିପାରିଲେ, ଆମ ଝିଅକୁ ଛାଡ଼ି ନଥିଲେ, ଆମେ ଘରେ ରଖିଥିଲେ। ରଖିଲା ପରେ ସିଏ ଦେଢ଼ ମାସ ପରେ ଆଜି ଆସିକି ଘର ପଶିକି, ଏମାନେ ଦୁଇ ଭଉଣୀ ଭଡ଼ା ଘରେ ରୁହନ୍ତି ଆଉ ଦୁଇଟା ପିଲା ନେଇକି ଭଡ଼ା ରୁହନ୍ତି। ପରେ ଇଏ ଯେତେବେଳେ ନେଇକି ଆସିଛି, ଏସିଡ଼୍ ନେଇକି ଆସିଛି, ଏମାନେ ଆଉ ଜାଣିନାହାନ୍ତି। ଘର ପଶିକି ଦୁଇ ଜଣଙ୍କୁ ଏସିଡ଼୍ ଇଏ କରିକି ଫେରାର ହେଇଛି। ଆଉ
ଏସିଡ୍ ବୋଲି କେମିତି ଜାଣିଲ?
ତାଙ୍କ ଦେହ ପୁରା ପୋଡ଼ିକି ଜଳି ଯାଇଛି, ଆଉ ଏସିଡ଼୍ ବି
କେବଳ ଦି ଭଉଣୀଙ୍କ ଉପରେ ପଡ଼ିଲା ନା?
ଛୁଆ ପିଲା ପୁରା ବି ପଡ଼ିଛି।
କେତେ ଜଣ ଟୋଟାଲ?
ଟୋଟାଲ ଚାରି ଜଣ।
ଚାରି ଜଣ।
ହଁ।
ଆଚ୍ଛା, ସେ କ'ଣ ଆସିକି କହୁଥିଲା ପ୍ରଥମେ?
ଆସିକି ମାନେ ଝଗଡ଼ା ଏମିତି ଯେଉଁ ଝଗଡ଼ା ମଗଡ଼ା କଲା, କହିଲା ତୁ ମୋ ସାଙ୍ଗେ ପଳଚା, ଏମିତି ଏମିତି ବହୁତ କଥା କହିଲା। କହିଲା ପରେ ମୁଁ ହଠାତ୍ କିନା ଫୋନ୍ଟା ମାରିଦେଲି। ମୁଁ ଫୋନ୍ ମାରିଦେଲା ବେଳକୁ ସେ କହିଲା, ଆଉ ତାଙ୍କ ବଡ଼ ଭଉଣୀ କହିଲେ ଯେ ଯୋଗେଶ, ଆମକୁ ବଞ୍ଚାଅ, ଆମେ ବର୍ତ୍ତମାନ ଏସିଡ଼ରୁ। ତା ମୁଁ ଗାଡ଼ି ଧସିକି ଆଇଲା ବେଳକୁ ଏମିତି ଅବସ୍ଥା। ତାକୁ ହସ୍ପିଟାଲ ନେଇକି ଆଇଲୁ।
ସେ ନବା ପାଇଁ ଆସିଥିଲା?
ହଁ।
କାହିଁକି ଦେଢ଼ ମାସ ହେଲା ଇଏ କାହିଁକି ଯାଉନଥିଲା?
ଇଏ ଯାଉନଥିଲା, ଇଏ ପୁରା ସିଏ ମ୍ୟାରେଜ୍ କରିଛି, ଫର୍ଜରୀ କରି ବାହା ହେଇଛି।
ବାଲେଶ୍ୱରରୁ ପ୍ରଭାତୀ ଦାସ, ପ୍ରତୀକ୍ଷା ନ୍ୟୁଜ୍।